ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଦ୍ୱିତୀୟ ଦିନରେ ସିବିଆଇର ତଦନ୍ତ ଜାରି। କ୍ରାଇମ୍ ସିନ୍ ରିକ୍ରିଏଟ୍ ପାଇଁ ସୁଶାନ୍ତଙ୍କ ମୁମ୍ବାଇ ସ୍ଥିତ ଘରେ ସିବିଆଇ। ସାଥିରେ ରୋଷେୟା ନୀରଜ, ସାଙ୍ଗ ସିଦ୍ଧାର୍ଥ। ତେଣେ ପୋଷ୍ଟମର୍ଟମ ରିପୋର୍ଟର ଯାଞ୍ଚ ଜାରି ରହିଛି। ନୂଆଦିଲ୍ଲୀରେ ବଡ଼ ଧରଣର ଆତଙ୍କୀ ଷଡ଼ଯନ୍ତ୍ରର ମିଳିଲା ଲିଙ୍କ। ରାମ ମନ୍ଦିର ପାଇଁ ହମଲା ସନ୍ଦେହ। ଧୌଲାକୁଆଁ ରିଙ୍ଗ ରୋଡରେ ପୋଲିସ ଆତଙ୍କୀ ଗୁଳି ବିନିମୟରେ ଆଇଏସ୍ଆଇଏସ୍ ଆତଙ୍କୀ ଅବୁ ୟୁସୁଫ ଗିରଫ, ଜଣେ ଫରାର। ଆଇଇଡି ଓ ମାରଣାସ୍ତ୍ର ଜବତ। ବାରିପଦାରେ ଲଜ୍ଜା, ନାବାଳିକାଙ୍କୁ ଲଗାତାର ମାସେ ଧରି ଦୁଷ୍କର୍ମ ଅଭିଯୋଗ, ଦୁଇ ଗିରଫ। ଜୁଲାଇ 17ରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଭୀମଦା ଫାଣ୍ଡି ଅଞ୍ଚଳର ଘଟଣା। ନ୍ୟାୟ ପାଇଁ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ପୀଡ଼ିତା ପରିବାର। 29 ଜିଲ୍ଲାରୁ 24 ଘଣ୍ଟାରେ 2819 ପଜିଟିଭ, 9 ମୃତ। କ୍ୱାରେଣ୍ଟିନ୍ରୁ 1691, ଲୋକାଲ କେସ୍ 1128। ଦେଶରେ ସଂକ୍ରମଣର ଶିଖରରେ କରୋନା। ଦିନକରେ 69,878 ପଜିଟିଭ, 945 ମୃତ। କେବେ କମିବ କରୋନାର ପ୍ରକୋପ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୟାନ। 2 ବର୍ଷ ମଧ୍ୟରେ ଶେଷ ହୋଇଯିବ କରୋନା। ସ୍ପାନିଶ ଫ୍ଲୁ ଭଳି ହେବ କରୋନାର ସ୍ଥିତି। ଜଳେଶ୍ୱର ଆଇଆଇସି ଓ ବ୍ରାଉନ ସୁଗାର ମାଫିଆ ଲିଙ୍କ ମାମଲା କ୍ରାଇମବ୍ରାଞ୍ଚର ଖୋଳତାଡ଼। ଅଡିଓ କ୍ଲିପ୍ ଭାଇରାଲ ପରେ ଅଧିକାରୀ ଧନେଶ୍ୱର ସାହୁଙ୍କୁ ସସ୍ପେଣ୍ଡ କରିଥିଲେ ଡିଜିପି। 5 ଲକ୍ଷର କରିଥିଲେ ଡିଲ୍। 24ରେ ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ହେବ ବର୍ଷା। 26 ଯାଏଁ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା।